ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌ରେ ସ୍ୱାଗତ କରୁଛେ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁ। ତ ଏହା ଟାଇମ୍ ହେଇଛି 8। ତ ସବୁ କାମ, ପୂଜାପୂଜି ସବୁ କାମ ସରିଗଲାନ। ତ ମୁଇଁ ଦେଖା ଖାଉଛେ କାଣା, ଚାଲ ଦେଖମା କାଣା ବନେଇଛେ। ତ ଏଇଟା ସକାଳୁ ଚୁରା ଆଉ ଚାହା ଖାଉଛୁ। ଆଉ ଆଜି ମୁଇଁ ଚୁରା ଭାଜି ଦେଇଥିସି ତେଲ ଟିକେ, ନୁନ୍ ଟିକେ, ହଳଦୀ ଟିକେ ଦେଇକି, ମିର୍ଚା ଟିକେ ଦେଇକିରି। ଆଉ ସାଧା ଚୁରା ଖାଇଲେ କିନି ମୋତେ ଏସିଡ୍ ହେଇସି। ସବୁ ତ ଖାଏସନ୍, ମୁଇଁ ନି ଖାଏ। ଏନ୍ତାକି ଭାଜି ଦେବ କିନି ବଢ଼ିଆ ଲାଗ୍ସି। ଆଉ କୁରୁମ୍ କୁରୁମ୍ କର୍ମା ଯେନ୍ତାକି ଚୁଡ଼ା ମିକ୍ସଚର୍। ଏଇଟା ଟାଇମ୍ ହେଇଥିସି 9 ପାଖ। ତ ମୋର୍ ତ 8 ବଜେ ସବୁ ପୂଜାପୂଜି ସବୁ କାମ ସରିଯାଇଥିସି। ତାପରେ ଏଇଟା ବାବୁନି ନେଇ ଆସନ୍ ଟ୍ୟୁସନ୍ରୁ, ଆଉ ତାଙ୍କର୍ ସାଙ୍ଗେ ମୁଇଁ ଚାହା ଆଉ ଚୁଡ଼ା ଖାଏସି। ସେମାନଙ୍କର୍ ଲାଗି ଚାହା ବନେଇସି ସକାଳୁ, କେତେଦିନ ପିଇକି ଯାଏସନ୍, କେତେଦିନ ନେଇ ବି ପିଅନ୍, ହେନ୍ତା ହି ପଲେଇ ଯାଏସନ୍। ତ ଚାଲ ଆଜି କାଣା କରି। ତ ଏଇଟା ମୁଇଁ ମାଛ ଛାଣିଛେଁ, ହେଲା ଆଜି ମାଛ ଘିନିଥିଲି ମୋ ସାର୍ ଘରେ। ତ ଏଇଟା ସବୁ ଛାଣି ଦେଉଛେଁ, କାଟି କୁଟାକି ଧୁଇ ଧୁଆ କରି ଆଣିଥିଲି। ତ ମୋତେ ଛାଣି ଦେବ ବୋଲି। ଦେଖ, ଏତେ ମାଛ ଅଛି ତାହେଲେ। ଆଉ ଏଇଟା 2 କେଜି ପାଖରୁ ଘିନିଥିଲି, 2 କେଜି ଏଇଟା ପଟି। ତ ଏଇଟା କାଟି କୁଟା କରି ଆଣିଥିଲି। ଏଇଟା ଦେଖୁନ୍ ଲାଲି ଏ, ଲାଲିକେ ଏକ୍ସଟ୍ରା ଭାଜି ଦେମି କରେଇରେ ତାକର୍ ଲାଗି। ଆଜି ତ ଗୁରୁବାର, ଆମେ ତ ନାଇଁ ଖାଉଁ, ଆମେ ତ ନାଇଁ ଖାଉଁ ଏକା ମାଛ ମାଂସ। ତ ଏଇଟା ତାକର୍ ଲାଗି ରାନ୍ଧି ଦଉଛେଁ। ଆର୍ ଆମର୍ ଲାଗି କାଣା ରାନ୍ଧିଛେଁ, କଡି ପାତ୍ରଟା, ଦାଏଲ୍ ଆଉ ବରି ଆଗରୁ ଭାଜିଥିଲି, ଦାଏଲ୍ ବରି ହେଲାନ, ଭାତ ବି ହେଲାନ। ତ ଏଇଟା ଭାଜୁଛେ, ରାନ୍ଧୁଛେଁ ମୁଇଁ। ଆଉ ତାର୍ ଲାଗି ସୋର୍ଷ ଦେବ ବୋଲୁଥିଲେ, ସୋର୍ଷ ବେସାରରେ ରାନ୍ଧିବୁ ବୋଲି। ତ ଠିକ୍ ଅଛି ବୋଲେ ଦେଖୁନ୍, ସୋର୍ଷ, ଜିରା, ଲେସୁନ୍ ଆଉ କିଛି ବି ନାଇଁ ବାଟି, ଆଉ ବାଟି ଦେଇଛେଁ ଆଉ ରାନ୍ଧିଦେମି। ସବୁ ନାଇଁ ରାନ୍ଧେ, ଅଧା ରାନ୍ଧମି। ମୁଇଁ କେତେ ଧୁରିଆ ବସିଛେଁ, କେତେ ଧୁରିଆ ଝୁରି ଛାଣିଛେଁ, ଜଲ୍ ଦେଖାମି। ଛାଣିଛେଁ ହେନ ଝୁରି, କେଁ ହେଲା କି ଝୁରି ସବୁ ଛିତ୍ରୁଛେ, ଦେଖୁନ୍ କେଁ ଛିତ୍ରୁଛେ, ପୁରା ଫଟ୍ ଫଟ୍ ପୁରା ଛିତ୍ରୁଛେ। ତ ହେଟା କରେ ବସିଛେଁ ମୁଇଁ ସେ ଝୁରି ଅଣ୍ଡା ଭାଜବା, ଲାଲି ଭାଜବାର୍ ଲାଗି। ତ ଯେନ୍ ଝୁରି ଫୁଟୁଛେ, ପଲେଇ ଯାଇଛେଁ, ପୁରା ମୋର୍ ହାତ୍କେ ବି ଛିତ୍ରି ହେଇଥିଲାନ। ତ ଏଇନା ବସିଛେଁ। ସବୁ ମାଛ ଛାଣିଦେଲିନ, ଛାଣିଦେଲିନ ତେଲେ। ଏଟା ଖୁରିରେ ଖୁରି ହେଇଛେ, ତ ଅଧା ରାନ୍ଧମି, ଅଧା ଥୁଇଦେମି, କାଲ୍କେ ରାନ୍ଧମା ବୋଲଛନ୍। ତ ଆଜି ହଉଛି ଗୁରୁବାର, ତ କହିଥିଲି। ତ ଆମେ ତ କେହି ନାଇଁ ଖାଉଁ, ନାଇଁ ଖାଉଁ ବି ମାଛ ମାଂସ। ତ ମୋର୍ ଶାଶୁ ଶ୍ୱଶୁର ଖାଇବେ, ତ ତାକର୍ ଲାଗି ରାନ୍ଧି ଦଉଛେଁ ଏଟା। ତ ଇଆଡ଼େ ଦେଖୁନ୍, ବେସାର ଲାଲି ଭାଜବାର୍ ଲାଗି କିନି ସୋର୍ଷ ବେସାର ଟିକେ ଦେଇ ଦେଇଛେଁ, ଆଉ ଟମାଟର ଗୁଟେ ଦେଇ ଦେଇଛେଁ, ଆଉ ନୁନ୍ ହଲ୍ଦି ଦେଇକିରି ଭାଜିଦେମି ଟିକେ ନ ବେସାର। ଦେଖୁନ୍, ଝୁରି ଗଞ୍ଜ ମେଲା ହେଲାନ। ତ ଏଟାକୁ ଭାଜିଦେମି ଆଗ ବେସାରକେ, ସାଠେ ମସଲା ବି ହେଇଗଲାନ, ପାଏନ୍ ଦେମି। ତ ଏଟା ବି ଭାଜିଲେ ଭଲ୍ ଲାଗ୍ସି ବୋଲେ ଏନ୍ତା ଭାଜି ଦେବୁ ବୋଲେ, ତ ଏନ୍ତା ଭାଜିଦେମି ବୋଲି ତାକର୍ ଲାଗି ଭାଜି ଦଉଛେଁ। ତ ଏଇଟା ବେସାରକେ ବି ଇଆଡ଼େ ଦେଖୁନ୍ ହେଇଗଲାନ, ଦୁଇ ଆଡ଼େ ଦୁଇ ଆଡ଼େ ନଉଛେଁ, ଜଲ୍ଦି ଜଲ୍ଦି ହେଇଯିବା ବୋଲି। ଯେନ୍ ଗରମ ଲାଗୁଛେ କିନି କଣ, ଆଜି ତ ବାଦଲିଆ ପାଗ ଅଛି, ଲେକିନ୍ କିନ୍ତୁ ରାନ୍ଧୁଥିବ, ରାନ୍ଧା ଠାନେ ଥିବ କିନି ଗରମ ପୁରା ଲାଗ୍ସି ବହୁତଟେ। ତ ମସଲା ଦେଖୁନ୍ ହେଇଗଲାନ, ପାଏନ୍ ଟିକେ ଦେଇ ଦଉଛେଁ, ଆଉ ପାଏନ୍ ଫୁଟିଯିବାକେ ତାପରେ ଝୁରିକେ ଛାଡ଼ିଦେମି। କାହିଁକି ଯେନ୍ ଝୁରି ଯେନ୍ ଦିହେଁ ଛିତ୍ରି ଯାଇଛେ ନିକେଁ, ତ ଫେର୍ ଗାଧମି ବୋଲି ଭାବିଛେଁ। ତ ଏଇଟା ମାଛ ବି ହେଇଗଲାନ, ଆଉ ଇଆଡ଼େ ଲାଲି ବି ହେଇଗଲାନ। ତାପରେ କିନି ଯେତେବେଲେ ଲାଲିକେ ଉତରାମି, ମତେ ଶୁନି କରି ମୋର୍ ହାତରେ କିନି ପୋଡ଼ି ଯାଏସି, ଫୁଲା ପଡ଼ିଯାଏସି ଟିକେ ଟିକେ ଲାଲ୍ ହେଇକିରି, ସର୍ ପଡ଼ଲା ଏନ୍ତା ହେଇଯାଏସି। ଲାଲି ବି ହେଇଗଲାନ ଦେଖୁନ୍। ତାପରେ କିନି ଝିଆମୁଡ଼ା ପୁରା ଫୁଟବାର୍ ଚିତ୍ରି ଥିସି ବେଲେ ଭୋକ୍ କର୍ବା ବୋଲିକିନି ଫେର୍ ଗାଧମି ବସି ବନ୍ଦ କରିଦେମି, ଗାଧି ଯିମି। ଦେଖୁନ୍, ଏଇଟା ପୋଡ଼ି ଯାଇଛେ କେନ୍ତା। ଟାଇମ୍ ହେଇଛେ 12, ଆଉ ମୁଇଁ ଦେଖୁନ୍ ଫେନ୍ ଘାଏ ଗାଧେଇ ଦେଲି। କାଁ ହେଲା ଗାଧେଇଲି କି ଝୁରି ଯେନ୍ ଛାନି ଛିତ୍ରିଲା ବାଲା ଭଲ୍ ନାଇଁ ଲାଗ୍ଲା। ତ ଏଇଟା ମୁଇଁ ଶାଢ଼ୀ ଶୁଖେଇଛେଁ ଗାଧେଇ ଦେବା ବୋଲି। ଫେର୍ 12 ବଜେ ଗାଧେଇ ଗୁଧା ଦେଲି ଟିକେ, ଆଉ ଶୁଖେଇ ଦେଇଛେଁ। ଆଉ ଆଜ୍ ତ ଗରମ ବି ହେଲା, ବାଦଲିଆ ପାଗ କରିଛେ। ସବୁ ରାନ୍ଧି ସାରିଲିନ, ଖାଲି କଟି ପାହାରା କରିଦେଇଥିଲି ଆଉ ପଖାଲ୍ ଭାତ ଖାଇମୁ ବୋଲୁଥିଲି, ବାବୁ ନାଇଁ ବୋଇଲା, ମୁଇଁ ଶୁଖା ଭାତ ଖାଇମି ବୋଇଲା। ଫେର୍ ଦାଏଲ୍ ରାନ୍ଧଲି, ଆଉ ମାଇଁ ଘରେ ଲେଥା ଦେଇଛନ୍, ଆଉ ବରି ଭଜା, ଆଉ ସେ କାଣା କଟି ପାତରଟା, ଆଉ ମୋ ଶାଶୁଙ୍କର ଲାଗି ଝୁରି ଆଉ ତାର ସେ ଲାଲି ଅଣ୍ଡା କହେସନ୍ ଭାଜି ଦେଇଛେ। ତ ଚାଲ। ବାବୁ ସେ ଗାଧି ଦେଖ କେନ୍ତା କରି ଗାଧି ଯାଉଛି। ହଁ, କରିଆକେ ପୁରା ଦେଇ ଦେଇଛେ। କାକି ଘରେ କାଣା କରୁଛନ୍ ଦେଖମା ଚାଲ, ରାନ୍ଧୁଛନ୍ ଯେ। ଗାଧି ଗୁଧା ଆଇଲି ଆଉ କିନି ମାଇଁ ଘରଟା ଦେଲେ ଚୁଡ଼ି ଆଉ ବର୍ତ ଆନିଛନ୍, ଚାଲ ଘିନ୍ମା କେଁ ବଲସନ୍ ଯେ ମୁଇଁ ବି ହଁ ଘିନ୍ମା ବଲସି। ଆଉ ସମସ୍ତେ ଘିନି ଆସୁ, ଆମର୍ ଘର ବାଟେ ବସିଥିସନ୍। ତ ସମସ୍ତେ ଘିନସୁଁ ଚୁଡ଼ି ବର୍ତ। ଆଉ ଅଧା ଲୋକ ତ ବଜାରରୁ ବି ଆନିଥିସନ୍, ମଙ୍ଗଳବାର ବଜାରରୁ, ମୁଇଁ ନାଇଁ ଆନି ଯାଇନ। ତ ଏଇଟା ଇନ ଘିନ୍ବାର୍ ଲାଗି କହିଥିସି। ତାପରେ ଦେଖୁନ୍, ମୁଇଁ ବି ପିନ୍ଧମି ଚୁଡ଼ି ବୋଲଛି, ଲେମ୍ବୁ ଚୁଡ଼ି ଧରିଛେ ଆଉ କିନି ଲେମ୍ବୁକେ ମାୟା ବୋଲଛେ ଆଉ ଖାଉଛି। ତ ପିତା କରସି, ତ ମୁଇଁ ଘିନିକରି ଆନଲିନ ଚୁଡ଼ି ଆଉ ବର୍ତ। ତ ଏଇଟା ଯେନ୍ଥିବେ ସାବିତ୍ରୀ ମାସ ଆସୁଛେ କରବାର୍ ଲାଗି। ଟାଇମ୍ ହେଇଛି 12:30, ମୁଇଁ ଚୁଡ଼ି ଘିନିକିରି ଆସି। ତ ଆମର ଏଇଟା ବାସି ଭାତ ଆନିକିରି ନିକେ ଖାଉଛୁ ସେ ଆମ ଆଉ ବାସି ଭାତ ଭରି 12:30 ବଜେ। ତ ସବକୁ ଭାତ ଦେମି ଯାଏସି। ଆମର ବାବୁ ଲାଜା ଲାଜା କେନ୍ତା ହଉଛି ଦେଖୁନ୍। ଟ୍ୟୁସନ୍ ଏ 4:10 ହେଇଛି କି ମା? 4:10 ହେଇଛି କି? ଯିବୁ ନ? ଯା। ହଁ, ନିନି ବସିଛେ ଏଇଟା ରନ୍ଧାଘରେ। ଆମ ନିନି ଗଲାନ ଟ୍ୟୁସନ୍, ବାବୁ ଗଲାନ 4 ବଜେନୁ।
ମାନସୀ ହେରିକା ଯାଉଛେ। ଏଟା 4:30 ବଜେ ପଢ଼ା ଟ୍ୟୁସନ୍। ତ ଏଇଟା ରନ୍ଧା ଘରେ କାଣା କରୁଛେ, ଚାଲ ଦେଖାମି। ଏଇଟା ବାଦାମ ଯୁଡ଼େ ଭାଜି ଦଉଛେ। ଆର୍ ଆମର ଆଜ୍ଞା କହିଲେ ବାଦାମ ଭାଜି ଦେ ବୋଲିକି, ତ ଏଇଟା ଭାଜି ଦଉଛେ। ସେଦିନ ଭାଜିଥିଲି, ସରିଗଲାନ। ଆଉ କଢ଼େଇରେ ଭାଜିଲେ ଭଲ ଲାଗ୍ସି, ହାଁଡ଼ରେ ଭାଜିଲେ ଜହ ଭଲ ଲାଗ୍ସି। ଆଉ ତାମାନେ ଭାଜିଲାଟା ଜହ ପସନ୍ଦ କରସନ୍, ତ ଏଇଟା ଭାଜି ଦଉଛେ। ଦେଖୁନ୍ କେନ୍ତା ଗରମ ଲାଗୁଛେ, ଝାଲ ପୁରା ବାହାରି ଯାଉଛି, ଥିପି ଯାଉଛି। ଯେନ୍ ଗରମ ଲାଗୁଛି, କାଣା କରାଯିବ। ଝାଲ ଗରମ ବହୁତ ଲାଗୁଛି। ଆଜି ତ ବାଦଲିଆ ପାଗ ଫିର୍ ବି କରିଛି, ଫିର୍ ବି ଗରମ ଲାଗୁଛି। ବାଦଲିଆ ପାଗ ସକାଲେ କରୁଥିଲା ବାଦଲିଆ ପାଗ, ଏହିକା କିନି ଖରା ହେଲାନ ବହୁତ ଟିକେ। 1 ବଜେ କି 1:30 ବଜେ ଖରା ହଉଛି। ମୋର୍ ଲାଗି ଚାହା ଛାଣୁଛେ। ଗୁରସ୍ ଚା ବନେଇଥିଲି, ବଞ୍ଚେଇଛେ, ପିଇମି। ବଢ଼ିଆ ଲାଗୁଛେ। ଓ ଚୁଡ଼ି ଘିନିଥିଲି ତ, ଆଜି ଚୁଡ଼ି ଘିନିଥିଲି କିନି, ତ ସାବିତ୍ରୀ ବ୍ରତ ଲାଗି ଚୁଡ଼ି ଆଉ ବ୍ରତ କିଣିଛେ। ଆଉ ଗୋଟେ ଜିନିଷ ଦେଖୁଛେ, ବହୁତ ଦିନଟା ହେଇଗଲାନ, ହଁ, 3-4 ବର୍ଷ ହେଇଯିବାନ ଚୁଡ଼ି ଆଉ ଫଟୋ ଫ୍ରେମ୍ ବାଲା ଚୁଡ଼ି। ଆଉ ତାକର ଫଟୋ ଆମର ଫଟୋ ଲାଗୁଛି, ଉଲ୍ଟିଆ ଦେଖୁଛେ। ଦେଖୁନ୍, ଭଲ କରି ଭଲ ଦିଶୁଛି କି ନି? ଏଇଟା ବହୁତ ଦିନର ଚୁଡ଼ି। ହଁ, 4 ବର୍ଷ ହେଇଯିବାନ ଏଇଟା। ମୋର୍ ପାଖେ ତ ହେଇନି, ମୋର୍ ବହେନ୍ ଯେତେବେଳେ ଗୋଟେ ନେଲା, ନାନୀ ତୋର ଚୁଡ଼ି ଅଛି କହେଲା, ତ ମୁଇଁ ଆନିକିରି ଆସ୍ଲି। ଏ ଚୁଡ଼ିକେ ସୋର୍ ବି ନାଇଁ କରିଥାଇ, ବହୁତ ଦିନ ହେଲାନ। ସବୁଆଡ଼େ ଲାଗିଛି ଫଟୋ ଆଉ ବଢ଼ିଆ ଦିଶୁଛି ବି। ଦୁଇ ଲୋକର୍ ଫଟୋ ଲଗେଇଛେ। ଆଉ ବହୁତ ଓଷା ଓଷା ପ୍ଲାଷ୍ଟିକ୍ ହେ, କାଁଚ ନୁହେଁସି। ଦେଖୁନ୍, କେତେ ଆମ୍ ଅଛି, ଆମ୍ କରିଦେଇଛନ୍। ତ ଆମ୍ ମାସ ହେ, ଆମ୍ ତ ବହୁତ ଶସ୍ତା ହେଇଛି ଆମ ଇଆଡ଼େ। କେଜି 5 ଟଙ୍କା, 10 ଟଙ୍କା। ଟିକେ ଛୋଟଟା 5 ଟଙ୍କା ଆଉ ବଡ଼ଟା କିନ୍ତୁ 10 ଟଙ୍କା। ତ ଭିଡ଼ିଓକେ ଏନୁ ଏଣ୍ଡ କର୍ମା, ମିଲମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।